ବର୍ତ୍ତମାନ ଶାସନରେ ନବୀନ ବାବୁଙ୍କର ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି। ଇଏ ବର୍ତ୍ତମାନ କଳାହାଣ୍ଡିର ଯେଉଁ ଦାନ ମାଝୀର ଘଟଣାରେ ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ଦୁଃଖ ପ୍ରକାଶ କଲାବେଳେ ତାଙ୍କ କଲେକ୍ଟର ଏଠି ଯେଉଁଭଳି ଭାବରେ ଦାନ ମାଝୀ ଉପରେ ଦୋଷ ନଦେଲେ, ଏହା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଇଏ ଯେଉଁ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ ଯେଉଁଭଳି ଭାବରେ ଓଡ଼ିଶାର ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିଛନ୍ତି, ସରକାର କେବଳ ତାର ପ୍ରମୋଟର ନାଁରେ, ତାମିଲିଆନ ପ୍ରମୋଟର ନାଁରେ କେବଳ ଗୋଟିଏ ଏଫଆଇଆର୍ ଦେଇ ଦାୟିତ୍ୱଟି ସାରି ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କର କଲେକ୍ଟରକୁ ଚିଠି ଗଲେ ମଧ୍ୟ କଲେକ୍ଟର ଶୁଣୁନାହାନ୍ତି। ରାଜ୍ୟରେ ଗୋଟେ ଅରାଜକତା ବ୍ୟାପି ଯାଇଛି। ଇଏ ମୁଖ୍ୟମନ୍ତ୍ରୀଙ୍କ କଥା ତାଙ୍କ କଲେକ୍ଟରମାନେ ମାନୁନାହାନ୍ତି। କଲେକ୍ଟର ପାଖକୁ ଚାରୋଟି ଚାରୋଟି ଚିଠି ଗଲା ପରେ ମାନୁନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ଭଳି ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେ କଲେକ୍ଟର ହଉ କି ସେ ସବ୍ କଲେକ୍ଟର ହଉ କି ସେ ସର୍ଦ୍ଦାର ରାଜାର ପ୍ରମୋଟର ହଉ, ଏ କୌଣସି ରାଜ୍ୟରେ କେବଳ ଲୁଟ୍ ଚାଲିଛି, ଠକାମି ଚାଲିଛି। ମୁଖ୍ୟମନ୍ତ୍ରୀ ଘୋଷଣା ସର୍ବସ୍ୱ ପାଲଟିଛନ୍ତି ଆଉ ମିଥ୍ୟାର ସୌଦାଗାର ମଧ୍ୟ ପ୍ରତିପାଦିତ କରାଇଛନ୍ତି।